10 ବର୍ଷ ଭିତରେ ବଦଳିଯିବ ଓଡ଼ିଶାର ଚିତ୍ର, ସମୃଦ୍ଧ ହେବ ଓଡ଼ିଶା। ଦେଶର ଶ୍ରେଷ୍ଠ 5ଟି ରାଜ୍ୟମାନଙ୍କ ଭିତରେ ଓଡ଼ିଶା ରହିବ। Utkal Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋହନ ମାଝୀ ଆଗାମୀ ଓଡ଼ିଶାର ସ୍ୱପ୍ନ ଉପରେ ଏମିତି କିଛି ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆରମ୍ଭ ହୋଇଛି ଶିଳ୍ପ ବିପ୍ଳବ। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ 5ଟି ରାଜ୍ୟରେ ଓଡ଼ିଶା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା ମଞ୍ଚରୁ ତତ୍କାଳୀନ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, 24 ବର୍ଷ ସ୍ଥିର ସରକାର ଥିଲା, ଶିଳ୍ପରେ ବିପ୍ଳବ କରିପାରିଥାନ୍ତେ, କିନ୍ତୁ କିଛି କରିପାରିଲେନି। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ କେତେ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କଥା କହିଛନ୍ତି, ଶ୍ରେଷ୍ଠ 5ଟି ରାଜ୍ୟରେ ଓଡ଼ିଶା ମଧ୍ୟ ରହିବ। ତା ସହିତ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ କେତେ ଗ୍ରାଉଣ୍ଡିଂ ହେଲା, ଏହା ଓଡ଼ିଶାକୁ ଧୋକା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 17 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ବୁଝାମଣା ପତ୍ର ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ରହିବ। 10 ବର୍ଷ ଭିତରେ ଓଡ଼ିଶାର ଚିତ୍ର ବଦଳିଯିବ, ସମୃଦ୍ଧ ଓଡ଼ିଶା ହେବ। ଏବଂ Utkal Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ସମ୍ବୋଧନ କରି, ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସ୍ୱପ୍ନ ଉପରେ ଏମିତି କିଛି ଆଲୋକପାତ କରିଛନ୍ତି। କହିଛନ୍ତି ଯେ ଓଡ଼ିଶାରେ ଆରମ୍ଭ ହୋଇସାରିଛି ଶିଳ୍ପ ବିପ୍ଳବ। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଆଉ ଏହାଦ୍ୱାରା 3,60,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ବିଜୁ ଜନତା ଦଳକୁ ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପାହ୍ୟା ପଦବୀକୁ ମୂଲ୍ୟହୀନ କହି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରି କ୍ଷମତା କେନ୍ଦ୍ରକୁ ନିଶାନା କରିଛନ୍ତି। କହିଛନ୍ତି ଯେ ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଛି। ବିଜେଡିରେ ବିଜୁବାବୁଙ୍କ ଆଦର୍ଶ ନାହିଁ, ବିଜୁବାବୁଙ୍କର ଅନୁଗାମୀ ଦଳରେ ନାହାନ୍ତି, ବିଜେଡିକୁ ଏବେ ଭୈରବ ଚଳାଉଛନ୍ତି। ଏହା ସହିତ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। କହିଛନ୍ତି, ବିଜେଡି ହାରିବା ପାଇଁ ଭୁଲ ପ୍ରାର୍ଥୀ ଦେଇଥିଲା, ଏହା କେବେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହୋଇନଥିବ। ହାରୁ ନେତା ନିଜକୁ ଦଳର ସର୍ବେସର୍ବା ଭାବୁଛନ୍ତି। ନବୀନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ଦେବାଶିଷଙ୍କ ପରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କୋଟେରୀ ଗ୍ରୁପ ଏବଂ ଖୋଲା ଚେତାବନୀ ଦେଇଛନ୍ତି। ସିଧାସଳଖ କହିଛନ୍ତି, ବିଜୁ ଜନତା ଦଳରେ ଏକ ବଡ଼ ଗ୍ରୁପ ହୋଟେଲରେ ବସି ଆଲୋଚନା କରୁଛୁ। ଦଳର ଦାୟିତ୍ୱରେ ଥିବା ନେତା ବିଜେଡିରୁ ବରିଷ୍ଠଙ୍କୁ ଦୂରେଇ ଦେଉଛନ୍ତି। ନବୀନଙ୍କ ବ୍ୟତୀତ ଆଉ କେହି ଦଳ କଥା ବୁଝିଲେ ବିକଳ୍ପ ଚିନ୍ତା କରିବେ ବରିଷ୍ଠ। ବିଳମ୍ବରେ ହେଉ ପଛେ 25 ତାରିଖରେ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ କହିବା ପରେ ଚାଷୀ ଆଶ୍ୱସ୍ତ ହୋଇଥିଲେ। ଅମଳ ଧାନ ଆଣି ବିକ୍ରି କରିବା ପାଇଁ ମାର୍କେଟ ୟାର୍ଡରେ ଗଦା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦିନ ତମାମ ଅପେକ୍ଷା କଲେ ବି ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ସ୍ଥାନରେ ମଣ୍ଡି ଖୋଲିନି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ 28ରେ ଖୋଲିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଛି। ସେହିପରି ସମ୍ବଲପୁରରେ ନଭେମ୍ବର 28, ଝାରସୁଗୁଡ଼ା, ସୋନପୁରରେ ଡିସେମ୍ବର 9, ବଲାଙ୍ଗୀରରେ ଡିସେମ୍ବର 5 ତାରିଖ, କୋରାପୁଟରେ ଡିସେମ୍ବର 11 ତାରିଖରେ ମଣ୍ଡି ଖୋଲିବ। ସବୁଠୁ ବଡ଼ କଥା ହେଉଛି, ଅଧିକାଂଶ ଜିଲ୍ଲାରେ କେବେ ମଣ୍ଡି ଖୋଲିବ ତାହା ସ୍ଥିର ହୋଇନାହିଁ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ମଣ୍ଡି ଖୋଲା ବିଳମ୍ବକୁ ନେଇ ରାଜନୀତି ବି ତେଜିଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ କହିଛନ୍ତି, ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେଣି। ସରକାରଙ୍କୁ ଅପାରଗ କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ହେଲେ ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ ଶାସକ ଦଳ। ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4ଟା 30 ମିନିଟ୍ରୁ 5ଟା 30 ମିନିଟ୍ ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ୍ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଆଉ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ହୋଇଅଛନ୍ତି। ପ୍ରାୟ ଗୋଟିଏ ମାସ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। ହେଲେ ସରକାରଙ୍କୁ ଗୃହରେ ଘେରିବାକୁ ସଜବାଜ ହେଲେଣି ବିରୋଧୀ ବିଜୁ ଜନତା ଦଳ ଓ କଂଗ୍ରେସ। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ସାମ୍ନାକୁ ଆସିଛି ରାସନ ଚାଉଳ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କର ଚାଉଳ ଖାଉଛନ୍ତି ଠକ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଗଞ୍ଜାମ ଧରାକୋଟ ବ୍ଲକରେ ପ୍ରତି ମାସରେ ଉଠାଯାଇଛି ରାସନ। ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତର ଅଭୟପୁର ଗାଁରେ ମାଗି ଡାକୁଆ 18 ଜାନୁଆରୀ 2025ରୁ ମୃତ୍ୟୁବରଣ କଲେଣି। ସେହିପରି ବାଞ୍ଛା ନାୟକଙ୍କର 20 ଡିସେମ୍ବର 2024ରୁ ମୃତ୍ୟୁ ହେଲାଣି। ହେଲେ ଅନଲାଇନ୍ ତଥ୍ୟରୁ ଜଣାପଡ଼ିଛି, ଏହି ଉଭୟଙ୍କ ନାଁରେ ପ୍ରତି ମାସରେ ଆଜି ଯାଏଁ ଚାଉଳ ଉଠୁଥିଲା। କେବଳ ମୃତ ବ୍ୟକ୍ତି ନୁହେଁ, ପଞ୍ଚାୟତର ଅନେକ ହିତାଧିକାରୀ ସୁରଟରେ ଥିଲେ। ସେମାନେ ଗାଁକୁ ଫେରିବା ପରେ ଜଣାପଡ଼ିଛି ଯେ ସେମାନଙ୍କ ନାଁରେ ଆଉ କେହି ରାସନ ଉଠାଇ ନେଇଛନ୍ତି। କୁନି ପ୍ରଧାନ ନିଜ ପରିବାର ସହିତ ବର୍ଷେ ହେଲା ସୁରଟରେ ଥିଲେ। ହେଲେ ତାଙ୍କ ଅଗୋଚରରେ ପ୍ରତି ମାସରେ ରାସନ ଉଠାଯାଉଛି ତାଙ୍କ ନାଁରେ। ଆଉ ସମଦଶା ଭୋଗିଛନ୍ତି ସୁଲତା ମୁନି। ଆଉ ଏହା ଜାଣିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ଆଉ ଅଭିଯୋଗ ପରେ ଧରାକୋଟ ବିଡିଓ ଏବେ ଏହାର ତଦନ୍ତ କରୁଛନ୍ତି। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ଆକ୍ସନ ମୋଡ୍ରେ ସିବିଆଇ। ଜଣଙ୍କ ପରେ ଜଣଙ୍କୁ ପାଳି ପାଳି କରି ଜେରା କରିବାକୁ ପୁରା ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ବନ୍ଧା ହୋଇ ଜାମିନରେ ଆସିଥିବା 114 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 25 ଜଣଙ୍କୁ ଜେରା କରିସାରିବା ପରେ ଏବେ ଦଲାଲମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ମାମଲାଟି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଥିବାରୁ 12 ଜଣ ଦଲାଲକୁ ରାତି ଅଧିଆ ବ୍ରହ୍ମପୁର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଆଉ ତାର କିଛି ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏହା ସହିତ ଦଲାଲମାନଙ୍କୁ ଜେଲରେ ଯାଇ ପଚରାଉଚରା ପାଇଁ ବି ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିପାରେ ସିବିଆଇ। ଏହାର ଭିତରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରୁ ମାମଲା ସ୍ଥାନାନ୍ତର କରିବା ସହିତ ଭୁବନେଶ୍ୱର ସ୍ୱତନ୍ତ୍ର ସିଜିଏମ୍ କୋର୍ଟକୁ ସ୍ୱତନ୍ତ୍ର ମେସେଞ୍ଜର ଯୋଗେ ରେକର୍ଡକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଲମ୍ବା ତାଲିକା ତିଆରି କରି ଜଣଙ୍କ ପରେ ଜଣଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଡାକୁଛି ସିବିଆଇ। ପରୀକ୍ଷାର୍ଥୀଙ୍କର ବୟାନ ଆଉ ଦଲାଲଙ୍କ ବୟାନ ପରେ ବଡ଼ ବଡ଼ ଚେହେରାଙ୍କୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚାଲିଛି କସରତ। ମୌସୁମୀ ପରି ଶୀତ ଲେଉଟାଣି ନେବାକୁ ବସିଲାଣି। ହେଲେ ପ୍ରତିନିଧି ଶୂନ୍ୟ ପଞ୍ଚାୟତରେ କେବେ ନିର୍ବାଚନ ହେବ ତାହା ଅସ୍ପଷ୍ଟ। ନୂଆପଡ଼ା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରି ବାହାବା ମାରିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ହେଲେ ତିନିଟି ମହାନଗର ନିଗମ କେବେ ନିଜର ପ୍ରତିନିଧି ପାଇବେ ତାର ଉତ୍ତର କାହା ପାଖରେ ନାହିଁ। ବର୍ଷ ବର୍ଷ ଧରି ସମ୍ବଲପୁର, ପୁରୀ, ରାଉରକେଲା ମହାନଗର ନିଗମ ନିର୍ବାଚନ ହୋଇନି, ଯାହା ବିକାଶରେ ସବୁଠୁ ବଡ଼ ବାଧକ ସାଜିଛି। ନିର୍ବାଚନକୁ ବିଳମ୍ବିତ କରିବା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ଲୋକମାନେ ଲୋକପ୍ରତିନିଧି ନ ପାଇଲେ ଶାସନ ବ୍ୟବସ୍ଥା କେମିତି ଚାଲିବ? ଗତ ମେ ମାସରେ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 43 ସରପଞ୍ଚ, 272 ୱାର୍ଡ ମେମ୍ବର ପାଇଁ ଜୁନ୍ 23ରେ ମତଦାନ ଲାଗି ଘୋଷଣା ହୋଇଥିଲା ତାରିଖ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବାର ମାତ୍ର କିଛି ଘଣ୍ଟା ଭିତରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ମୌସୁମୀ ଓ ବର୍ଷା ଯୋଗୁଁ ନିର୍ବାଚନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ଦର୍ଶାଇଥିଲେ। ହେଲେ ଆଷାଢ଼ ଯାଇ ମାର୍ଗଶିର ଶେଷ ହେବାକୁ ବସିଲାଣି। ନିର୍ବାଚନକୁ ନେଇ ନିର୍ବାଚନ କମିଶନ ନୀରବ ଥିବାବେଳେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ସିଦ୍ଧରମୈୟାଙ୍କର 2.5 ବର୍ଷ ପୂରିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ କ୍ଷମତା ପରିବର୍ତ୍ତନ ପାଇଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କ ଜିଦ୍ରେ ଏବେ ଅଟଳ ଅଛନ୍ତି, କିନ୍ତୁ ମୁହଁ ଫିଟାଉନାହାନ୍ତି। ପରଦା ପଛରେ ରହି ଡିକେ ଶିବକୁମାର ଠିକ୍ ସମୟରେ ଠିକ୍ ଗୋଟି ଚାଳନା କରୁଥିବାର ସ୍ପଷ୍ଟ ହେଉଛି। ତାଙ୍କ ଗୋଷ୍ଠୀର କିଛି ବିଧାୟକ ଦିଲ୍ଲୀରେ ପହଞ୍ଚି ଡିକେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ଆଉ ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ଅନ୍ୟପଟେ ଶୀଘ୍ର ହାଇକମାଣ୍ଡ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତୁ ଓ ଏହି ଚର୍ଚ୍ଚାରେ ବିରାମ ଲଗାନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। 2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱ ନେଇ ସିଦ୍ଧରମୈୟା ଏବଂ ଡିକେଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଲାଗି ରହିଥିଲା। ଉଭୟ ଅଢ଼େଇ ଅଢ଼େଇ ବର୍ଷ ପାଳି କରି ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ପରେ ଡିକେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ବି ହୋଇଥିଲେ। ଏବେ ସିଦ୍ଧରମୈୟାଙ୍କର 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ଏବେ ରହିଛି ସମସ୍ତଙ୍କର ନଜର। ଉତ୍ସବ ମୁଖର ଥିଲା ଅଯୋଧ୍ୟା। ଅବକାଶ ଥିଲା ରାମ ମନ୍ଦିରରେ ପତାକା ବନ୍ଧନ ବା ଧ୍ୱଜାରୋହଣ ଉତ୍ସବ।
ସକାଳୁ ସକାଳୁ ସମବେତ ସମସ୍ତ ଭକ୍ତଙ୍କର ଦୃଷ୍ଟି ନିବଦ୍ଧ ଥିଲା 191 ଫୁଟ ଉଚ୍ଚ ରାମ ମନ୍ଦିର ଶିଖର ଉପରେ। କେତେବେଳେ ଶୋଭା ପାଇବ ଧ୍ୱଜା? ଶାସ୍ତ୍ର ମତେ ପୂଜାର୍ଚ୍ଚନା ପରେ ମନ୍ଦିର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମଧ୍ୱଜା ଆରୋହଣ କରିଥିଲେ। ଧର୍ମଧ୍ୱଜା ବନ୍ଧନ ସହିତ ରାମ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଶତାବ୍ଦୀ ଶତାବ୍ଦୀର ଯନ୍ତ୍ରଣା ଲାଘବ ହୋଇ ଆଜି ଶାନ୍ତି ମିଳିଛି। ରାମ ମନ୍ଦିର ଉପରେ ଲାଗିଥିବା ଗୈରିକ ରଙ୍ଗର ଧ୍ୱଜାର ଲମ୍ବ 22 ଫୁଟ ଏବଂ ଓସାର 11 ଫୁଟ। ଅହମ୍ମଦାବାଦରେ ପ୍ରସ୍ତୁତ ଏହି ପତାକାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟଙ୍କ ଛବି ମଧ୍ୟରେ ଓମ୍ ଲେଖା ଅଛି। ମନ୍ଦାର ଓ ପାରିଜାତ ମିଶ୍ରଣରେ ଋଷି କଶ୍ୟପଙ୍କ ଉଦ୍ଭାବିତ କୋବିଦାର ବୃକ୍ଷର ଚିହ୍ନ ମଧ୍ୟ ରହିଛି। ଏହି ବୃକ୍ଷ ପୁନଃ ଆବିଷ୍କୃତ ଅଯୋଧ୍ୟାର ପ୍ରତୀକ। ମୋଦି କହିଥିଲେ, ଏହି ଧର୍ମଧ୍ୱଜା କେବଳ ଏକ ପତାକା ନୁହେଁ, ଏହା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ସଂକେତ।